ଡିଜିଟାଲ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରିଭିୟସ୍ ଭିଡ଼ିଓରେ ମୁଁ କଥା ହେଇଥିଲି ଇଫ୍ ଆଉ ଇଫ୍ସ ଫଙ୍କସନ ଉପରେ। ତ ଏକ୍ସେଲ ସିଟ୍ରେ ଇଫ୍ ଆଉ ଇଫ୍ସ ଫଙ୍କସନର କାମ କ'ଣ ରହିଛି, ତାକୁ ଆମେ କୋଉ କୋଉ ଜାଗାରେ ବ୍ୟବହାର କରିପାରିବା। ତ ମୁଁ ଆଜି ନେକ୍ସଟ ଫଙ୍କସନ ଉପରେ କଥା ହେବା ପୂର୍ବରୁ ତ ଆପଣଙ୍କୁ କହି ରଖୁଛି, ଆପଣ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରାକ୍ଟିସ କରନ୍ତୁ, ଯେତେ ପ୍ରାକ୍ଟିସ କରିପାରିବେ। ଏହା ଆପଣଙ୍କର ପ୍ରଫେସନାଲ ସ୍କିଲ୍ସ ପାଇଁ ତିଆରି ହେଉଛି। ଆପଣଙ୍କ ଓନ୍ ଦକ୍ଷତା କେମିତି ବୃଦ୍ଧି ହେଇପାରିବ, ନିଜର ପ୍ରଫେସନାଲ ସ୍କିଲ୍ସ ଡେଭଲପ ହେଇପାରିବ, ଯୋଉଠି ବି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ନେକ୍ସଟ ଯୋଉଠି କାମ କରିବାକୁ ଚାହୁଁଛନ୍ତି, କିମ୍ବା ଘରେ କୌଣସି ପ୍ରୋଜେକ୍ଟ ଆଣି କାମ କରିବାକୁ ଚାହୁଁଛନ୍ତି, କି ଘରେ କିଛି ଡିଟେଲ ୱାର୍କ କରିବାକୁ ଚାହୁଁଛନ୍ତି, ଘରେ କିଛି ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ସମ୍ ନଲେଜ ଆବଶ୍ୟକ କମ୍ପ୍ୟୁଟର ଉପରେ। ଦେନ୍ କିଛି ଭୋକେସନାଲ କୋର୍ସ ବି ଦରକାର। ତ ଆପଣଙ୍କର ସ୍ୱାଦ ଅନୁସାରେ ଆପଣଙ୍କ ଖାଦ୍ୟ ନିହାତି ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ଯୋଗାଇ ଦେବି। କିନ୍ତୁ ଆପଣଙ୍କୁ ନିବେଦନ, ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ ଏବଂ ପ୍ରାକ୍ଟିସ କରନ୍ତୁ। ଯେତେ ଆପଣ ପ୍ରାକ୍ଟିସ କରିବେ, ସେତେ ଆପଣଙ୍କ ଦକ୍ଷତା ବୃଦ୍ଧି କରିପାରିବେ। ତ ବର୍ତ୍ତମାନ ଆଜି ଆମେ କଥା ହେବା ଲେଫ୍ଟ ରାଇଟ ର ଫଙ୍କସନ ଏକ୍ସେଲ କେମିତି ବ୍ୟବହାର କରିବା। ଯଦି ଗୋଟେ ନାଁରେ ରୋଲ ନମ୍ବର ମିକ୍ସ ହେଇକି ରହୁଛି, ବିଭିନ୍ନ ବର୍ତ୍ତମାନ ଦେଖିଥିବେ ଏକ୍ସାମରେ ନେମ୍ ଆଉ ରୋଲ ନମ୍ବର ମିକ୍ସ ହେଇକି ରହୁଛି, ତ ଆମେ ରୋଲ ନମ୍ବର କେମିତି ସେପାରେଟ କରିପାରିବା? ସେ ଯଦି ରାଇଟ କର୍ଣ୍ଣର ଅଛି, ଯଦି ଲେଫ୍ଟ କର୍ଣ୍ଣର ଅଛି, ଲେଫ୍ଟରୁ କେମିତି ସେପାରେଟ କରିପାରିବା, କିମ୍ବା ଗୋଟେ ନାଁର ଫାଷ୍ଟ ଚାରିଟା ନେମ୍ ବା ଚାରିଟା ଲେଟର ତାକୁ କେମିତି ଅଲଗା କରିପାରିବା। ତ ସେଇ ଜାଗାରେ ଆମକୁ ଲେଫ୍ଟ ଆଉ ରାଇଟ ର ଏକ୍ସେଲରେ ଫଙ୍କସନ ବ୍ୟବହାର କରିବାକୁ ପଡିବ। ତ ପ୍ରିଭିୟସ ଭିଡିଓରେ ମୁଁ ଇଫ୍ ଆଉ ଇଫ୍ସ କଣ୍ଡିସନ ଉପରେ କଥା ହେଇଥିଲି। ତ ଫଙ୍କସନ ଆମେ କେମିତି ବ୍ୟବହାର କରୁଛେ, ତାହା କେମିତି ଆମ ଡାଟାକୁ ଆନାଲିସିସ୍ କରିବାକୁ ଇଜି କରୁଛି, ତା ବିଷୟରେ ବି ସେ ଭିଡିଓରେ ଆମେ କଥା ହେଇଥିଲେ। ତ ଏଇ ଭିଡିଓରେ ବର୍ତ୍ତମାନ ଆମେ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସେ ଏକ୍ସେଲ ସିଟ୍ କି ଯାଉଛି। ତ ମୁଁ ଏକ୍ସେଲ ସିଟ୍ ଓପନ କଲି, ଓପନ ହେଇଗଲା ଏକ୍ସେଲ ସିଟ୍। ତ ବର୍ତ୍ତମାନ ଦେଖନ୍ତୁ, ଏଠି ନେମ୍ ଅଛି, ନେମ୍ ସହିତ ମୋ ରୋଲ ନମ୍ବର ମିଶିକି ଅଛି, name and roll number, name and roll number ଏକାଠି ଅଛି, ଠିକ ଅଛି। ତ ମତେ କେବଳ ରୋଲ ନମ୍ବର ସେପାରେଟ କରିବାର ଅଛି। ଯେମିତି ହେମନ୍ତ ମହନ୍ତ, ତା ରୋଲ ନମ୍ବର 0011, ବା କିଛି ନଟ ରୋଲ ନମ୍ବର, କିଛି ଲେଟର ସହିତ ନମ୍ବର ମିକ୍ସ ହେଇକି ଅଛି ଆଇଦର ଅର୍ ଆପଣ ଟାଇଟେଲ ଅଲଗା କରିବାକୁ ଚାହୁଁଛନ୍ତି, ମେନ୍ ଅଲଗା ରଖିବାକୁ ଚାହୁଁଛନ୍ତି, କିମ୍ବା ପ୍ରଥମ ଚାରିଟା ଲେଟରକୁ ଅଲଗା କରିବାକୁ ଚାହୁଁଛନ୍ତି, କିମ୍ବା ଲାଷ୍ଟ ଚାରିଟା ଲେଟରକୁ ଅଲଗା କରିବାକୁ ଚାହୁଁଛନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ସେଇ ଜାଗାରେ ଲେଫ୍ଟ ଆଉ ରାଇଟ ର ଫଙ୍କସନ ବ୍ୟବହାର କରାଯାଏ ଏକ୍ସେଲରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଲି ଫଙ୍କସନ, ଯେତେବେଳେ ଯୋଉ ଫଙ୍କସନ ୟୁଜ କରୁଛନ୍ତି ଇକ୍ୱାଲ ଚିହ୍ନ ବ୍ୟବହାର କରିବେ। ତାପରେ ମୁଁ ଲେଖିଲି ରାଇଟ, ରାଇଟ ର ଅଛି ବର୍ତ୍ତମାନ ନମ୍ବର ଧର ରାଇଟ, ରାଇଟ ପରେ କୋଉ ଟେକ୍ସଟ, ଏଇ ଟେକ୍ସଟ, ତ ସେଇ ଟେକ୍ସଟ ମୁଁ ସିଲେକ୍ଟ କଲି, ତାପରେ କମା ଦେଲି। ତାପରେ କେତେଟା ନମ୍ବର ମତେ ଅଲଗା କରି ଅଛି, ରୋଲ ନମ୍ବର ଦେଖନ୍ତୁ ଚାରୋଟି ନମ୍ବର ମେନସନ ଅଛି ସମସ୍ତଙ୍କ ନାଁରେ। ତ ମୁଁ ଲେଖିଲି 4, 4 ଲେଖି ବ୍ରାକେଟ କ୍ଲୋଜ କଲି, ଏଣ୍ଟର କଲି। ବର୍ତ୍ତମାନ ଦେଖନ୍ତୁ 0011 ସେଠି ନାଁ ଥିଲା, ନମ୍ବର ଥିଲା, ବର୍ତ୍ତମାନ ଅଲଗା ହେଇଗଲା, ସେଲକୁ ପଳେଇ ଆସିଲା, ଖାଲି ରୋଲ ନମ୍ବର ଇଏ ବର୍ତ୍ତମାନ ମୋର ହେଇଗଲା ରୋଲ ନମ୍ବର। ତ ଏକ୍ସାମ୍ପଲ ପାଇଁ ଆପଣଙ୍କୁ ମୁଁ ନେମ୍ ଆଣ୍ଡ ରୋଲ ନମ୍ବରରେ ବୁଝାଉଛନ୍ତି, ଇଜିଲି ଆପଣ ବୁଝିପାରିବେ। ତ ଏନି ସବଜେକ୍ଟିଭ ମ୍ୟାଟରରେ ଆପଣ ଲେଫ୍ଟ ରାଇଟ ର ବ୍ୟବହାର କରିପାରିବେ ଯଦି ଆପଣ ଏହାର ବ୍ୟବହାର ଶିଖିଛନ୍ତି। ତ ଆକୁ ଆପଣଙ୍କୁ ଯେତେ ପ୍ରାକ୍ଟିସ କରିବେ ସେତେ ସେ ମନେ ରହିବ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ବର୍ତ୍ତମାନ ଟୋଟାଲ ସମସ୍ତ ରୋଲ ନମ୍ବର ବାହାର କରିବାକୁ ଚାହୁଁଛି। ଯେହେତୁ ମୁଁ ଫିକ୍ସ କରିନି, ତ ମୁଁ ଡ୍ରାଗ କରିଦଉଛି, ତ ସମସ୍ତଙ୍କ ରୋଲ ନମ୍ବର ବାହାରି ଆସିବ। ଦେଖନ୍ତୁ, ସମସ୍ତ ରୋଲ ନମ୍ବର ଅଲଗା ହେଇଗଲା। ବର୍ତ୍ତମାନ ରୋଲ ନମ୍ବରରେ ମୁଁ ଗୋଟେ କଲମ ପାଇଗଲି, ଗୋଟେ କଲମରେ ମେନସନ ହେଇଗଲା ରୋଲ ନମ୍ବର, ରାଇଟରେ ଯାହା ରୋଲ ନମ୍ବର ଥିଲା, ହଁ ନାଇଁ। ତ ବର୍ତ୍ତମାନ ନେକ୍ସଟ ଦେଖିବା, ମୁଁ ଫାର୍ଷ୍ଟ ଲେଟର ଅଲଗା କରିବାକୁ ଚାହୁଁଛି, ଏଇଟା ରାଇଟ ରୁ ପାଇଲି ଲେଫ୍ଟ ରୁ, ତ ଲେଫ୍ଟ ରୁ ଗୋଟେ ସେଲ୍ ଇନସର୍ଟ କରୁଛି। ଦେଖନ୍ତୁ, ତ ମତେ ଦରକାର ଲେଫ୍ଟ ର phone, left side 4 letters, ଚାରିଟା ଲେଟର୍ସ ମତେ ଅଲଗା କରିବାର ଅଛି। ତ ମୁଁ ସେଠି ଇକ୍ୱାଲ ଟୁ ଚିହ୍ନ ଦେଲି, ତାପରେ କଣ ଲେଖିଲି ଲେଫ୍ଟ, ଲେଫ୍ଟ ଲେଖିଲା ପରେ ସେ ନେମ୍ ମୁଁ ସିଲେକ୍ଟ କଲି, ଚାରିଟା ଲେଟର ବା ପାଞ୍ଚଟା ଲେଟର, ମନେକର ପାଞ୍ଚଟା ଲେଟର ଦଉଛି, ତ ଲେଖିଲି ମୁଁ 5। ଯଦି ସ୍ପେସ୍ ବାର ଥିବ ସେ ଗୋଟେ କ୍ୟାରେକ୍ଟରରେ କାଉଣ୍ଟ ହୁଏ, ସେ ବି 5 ରେ କାଉଣ୍ଟ ହବ ଯଦି ସ୍ପେସ୍ ବାର ଥିବ। ଦେଖନ୍ତୁ, ଆପଣ ଏକ୍ସାମ୍ପଲ ଏଠି ଦେଉଛି, ମୁଁ 5 କଲି, ଏଣ୍ଟର କଲି। ବର୍ତ୍ତମାନ ଦେଖନ୍ତୁ, ହେମନ୍ତ ପାଇଗଲା ପାଞ୍ଚଟା ଲେଟର। ଫାଷ୍ଟ ଲେଫ୍ଟ ସାଇଡ, ଆପଣଙ୍କର ଲେଫ୍ଟ ସାଇଡ ରୁ ଟେକ୍ସଟ ରୁ ସେ ପ୍ରଥମ ଯୋଉ ଲେଟର ଅଛି, ପାଞ୍ଚଟା ଲେଟର ସେ ଅଲଗା କରିଦେଲା। ଦେଖନ୍ତୁ, HEMN ଅଲଗା କରିଦେଲା। ବର୍ତ୍ତମାନ ଡ୍ରାଗ କରିଦେଲେ ସମସ୍ତ ପଳେଇ ଆସିବ ପାଞ୍ଚଟା ଲେଖା ଆସିଲା ନାଇଁ? ଦେଖନ୍ତୁ, ମୁଁ ଯୋଉ କଥା କହିଲି ଏଠି ରବି, ରବି ନାରାୟଣ, ରବି ପରେ ଗୋଟେ କ୍ୟାରେକ୍ଟର ଅଛି ସ୍ପେସ୍, ସ୍ପେସ୍ ବାର ୟୁଜ ହେଇଛି, ତ ସିଏ ଗୋଟେ କ୍ୟାରେକ୍ଟରରେ କାଉଣ୍ଟ କରିବ। ତ ରବି ସ୍ପେସ୍ ବାର ସେଠି ନେଇଛି, ହେଲା। ତ ସେଥିପାଇଁ ସେ ଗୋଟେ କ୍ୟାରେକ୍ଟର ନେଲା ସେଠି 5। ତ ଅଲ୍ ଜାଗା ସେ 5 ହିଁ କାଉଣ୍ଟ କରି ରଖିଛି। ଆପଣଙ୍କର କ୍ୟାରେକ୍ଟର ଯୋଉଠି ନାହିଁ, ସ୍ପେସ୍ ବାର ଦେଇଛନ୍ତି, ସେ ବି ୱାନ୍ ଟାଇପ୍ ଅଫ୍ କ୍ୟାରେକ୍ଟରରେ କାଉଣ୍ଟ ହଉଛି। ତ ଏଇଟା ହେଲା ଆପଣଙ୍କ ଲେଫ୍ଟ ସାଇଡ୍ ର ଫୋର୍ ଲେଟର୍ସ ଅଲଗା ହେଇଗଲା। ତ ବର୍ତ୍ତମାନ ଯଦି ମୁଁ ହେଡିଂ କରିଦଉଛି, ତ ହେଡିଂ କରିଦେଲି, ଦେଖନ୍ତୁ। ତ ବର୍ତ୍ତମାନ କେତେ ଇଜି ଆମକୁ ଗୋଟେ ଡାଟାରୁ ନମ୍ବର ଅଲଗା କରିବା, ଲେଫ୍ଟ ସାଇଡ୍ କିଛି ନେମ୍ ଅଲଗା କରିବା, ରାଇଟ୍ ରୁ କିଛି ନେମ୍ ଅଲଗା କରିବା। ଆପଣ ଦେଖିଥିବେ ଆଧାର କାର୍ଡରେ କିଛି ଭ୍ୟାଲିଡେସନ ଥାଏ, ଆପଣ ଡାଉନଲୋଡ କଲେ ତାପରେ ମାଗିବ ଆପଣ ପାସୱାର୍ଡ ଦିଅନ୍ତୁ PDF ଫାଇଲଟା ଓପନ କରିବାକୁ। ସେଠି ଆପଣ କଣ କରିବାକୁ ପଡେ? ଆପଣଙ୍କ ନେମ୍ ର ଚାରିଟା ନମ୍ବର ଦେବାକୁ ପଡିବ, ଫାର୍ଷ୍ଟ କ୍ୟାରେକ୍ଟର ଫୋର୍ ଲେଟର୍ସ, ଦେନ୍ ଆପଣଙ୍କୁ ଦେବାକୁ ପଡେ ଆପଣ ଇୟର ଅଫ ବାର୍ଥର ଇୟରଟା। ଆପଣ 1990 ଜନ୍ମ, ତାହେଲେ 1990 ଲେଖିବାକୁ ପଡେ। ଯଦି ଆପଣଙ୍କ ନାମ ହଉଛି କୋମଲ, ତ ଆପଣ ଫାର୍ଷ୍ଟ KOMA, ତ ଫାର୍ଷ୍ଟ ଚାରିଟା ଲେଟର ଲେଖିବାକୁ ପଡେ। ତ ଏଇ ଅନୁସାରେ ଯଦି ଅଲଗା କରିକି ତାକୁ ଭାଲିଡେସନ ପାସୱାର୍ଡ ଦିଆଯାଏ, ତ ଅଟୋମେଟିକ ସେ ପାସୱାର୍ଡ ସେଭ୍ ହେଇପାରିବ। ଆପଣ ଇଜିଲି ତାର ପାଞ୍ଚଟା ୱାର୍ଡ ବା first five letter, then five numbers ବା ଇୟର ଅଫ ବାର୍ଥ ଅଲଗା କରିପାରିବେ। ତ କେତେ ଇଜି ଏଠି ଫଙ୍କସନ ୟୁଜ କରିବା, ଲେଫ୍ଟ ସାଇଡର ଫଙ୍କସନ ଆଉ ରାଇଟ ସାଇଡର ଫଙ୍କସନ। ମୁଁ ଭାବୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଅତି ଭଲ ଲାଗିବ। ଆପଣଙ୍କୁ ଯେତେ ପ୍ରାକ୍ଟିସ କରିବେ ସେତେ ଆପଣଙ୍କୁ ଭଲ ଲାଗିବ ୟୁଜ କରିବାକୁ। ଆପଣ ଓନ୍ ଡିଜାଇନ କରନ୍ତୁ, ନିଜେ ଫର୍ମାଟ କ୍ରିଏଟ୍ କରନ୍ତୁ। ବର୍ତ୍ତମାନ ଯଦି ଆପଣ ମୋ ସବୁଯାକ ଭିଡ଼ିଓ ଦେଖିଛନ୍ତି, ଆପଣ ବର୍ତ୍ତମାନ eligible to create one document, one Excel sheet, one workbook, one worksheet, one spreadsheet, ଯାହା ବି କହିପାରିବେ। ଏକ୍ସେଲ କୁ ଆମେ ସ୍ପ୍ରେଡସିଟ୍ କହୁଛେ, ୱାର୍କସିଟ୍ କହୁଛେ, ଫର୍ମାଟ କହୁଛେ, ଯାହା ବି କୁହନ୍ତୁ। ଆପଣ ଗୋଟେ ଡିଜାଇନ କରନ୍ତୁ, ଓନ୍ ଡିଜାଇନ, ଦେନ୍ ଆପଣ ଲେଫ୍ଟ ସାଇଡ୍ ର ଫଙ୍କସନ ୟୁଜ କରନ୍ତୁ, ରାଇଟ ସାଇଡ୍ ର ଫଙ୍କସନ ୟୁଜ କରନ୍ତୁ। ଯେତେ ବାର ବାର ୟୁଜ କରିବେ ସେତେ ଆପଣଙ୍କର ମନେ ରହିବ, ତ ଆପଣ ଭୁଲିବେନି। ତ ଏଇ ସ୍କିଲ୍ ଯେତେ ଆପଣ ଡେଭଲପ କରିବେ, ଆପଣ ଆଗକୁ ଆପଣଙ୍କର ୱାର୍କରେ ଆପଣ ଆକୁ ୟୁଜ କରିପାରିବେ, ବ୍ୟବହାର କରିପାରିବେ। ତ ଏଇଟା ହେଲା ଲେଫ୍ଟ ଆଉ ରାଇଟ ର ଫଙ୍କସନ। ତ ବର୍ତ୍ତମାନ ଦେଖିଲେ କେମିତି ଆମେ ଲେଫ୍ଟ ଆଉ ରାଇଟ ର ଫଙ୍କସନ ୟୁଜ କରୁଛେ। ତ କେତେ ଇଜି ଆମକୁ ଫାଇଣ୍ଡ ଆଉଟ କରିବା, ନମ୍ବରକୁ ଅଲଗା କରିବା, ଲେଟରକୁ ଅଲଗା କରିବା, କୌଣସି ମିକ୍ସ ଜିନିଷ ତାକୁ ସେପାରେଟଲି ଦେଖିବା। ତ ନିଜ ୱାର୍କସିଟରେ ଏଇ ଫଙ୍କସନ କେମିତି ବ୍ୟବହାର କରାଯିବ, କୋଉ ଜାଗାରେ ଫଙ୍କସନ ବ୍ୟବହାର କଲେ ଆପଣ ସହଜରେ ଗୋଟେ ଆନାଲିସିସ୍ ରିପୋର୍ଟ ପାଇପାରିବେ, ଡାଟାବେସ୍ ପାଇପାରିବେ, ଏଇଟା ହେଉଛି ଆପଣଙ୍କ ୱାର୍କ। ତ ବର୍ତ୍ତମାନ ୟୁଜ କେମିତି ହୁଏ, ଆପଣଙ୍କର ଲେଫ୍ଟ ରାଇଟ ର କୋଉ ଜାଗା ବ୍ୟବହାର କରିପାରିବେ, ତାର ସମସ୍ତ ଡିସ୍କସନ ମୁଁ ଏଠି ବ୍ରିଫଲି କରିଦେଇଛି, ଆପଣଙ୍କୁ ପୁରା ଓଡ଼ିଆରେ ଆକୁ ବୁଝେଇ ଦେଇଛି। ଯଦି ଆପଣ ଏହାକୁ ଆହୁରି ଜାଣିବାକୁ ଚାହୁଁଛନ୍ତି, ଆପଣ ଯେତେ ନେକ୍ସଟ ପ୍ରାକ୍ଟିସ କରିବେ ସେତେ ଇଏ ମନେ ରହିବ। ତ ଆପଣ ଆଗକୁ ମୋର ଭିଡ଼ିଓ ଦେଖିବାକୁ ନିହାତି ଡିଜିଟାଲ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ଆପଣ ଆମ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ ଏବଂ ପ୍ରାକ୍ଟିସ କରନ୍ତୁ। ଏହା ଏକ ପ୍ରଫେସନାଲ ସ୍କିଲ୍ସର ଟ୍ରେନିଂ ଆପଣମାନଙ୍କ ପାଇଁ। ଇଏ କୌଣସି ଆମେ ଆପଣ କମ୍ପ୍ୟୁଟର କ୍ଲାସ କହିବୁନି, କୌଣସି ପ୍ରକାର ଆପଣ ଇନଷ୍ଟ୍ରକ୍ସନ କହିବୁନି। ଇଏ କେବଳ ଆପଣଙ୍କର କିପରି ଦକ୍ଷତା ବୃଦ୍ଧି ହେବ ତାକୁ ଆଖି ଆଗରେ ରଖି ଏ ଭିଡ଼ିଓକୁ ତିଆରି କରାଯାଇଛି। ତ ଆପଣଙ୍କୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଆମେ ତିଆରି କରିବୁ ରିମୁଭ ଡୁପ୍ଲିକେଟ ଭାଲିଡେସନ ଉପରେ। ତ ଡୁପ୍ଲିକେଟ କିପରି ରିମୁଭ କରିବ ଆଉ ଟେକ୍ସଟ ଟୁ କଲମର ବ୍ୟବହାର କଣ ଡାଟା ଟ୍ୟାବର, ତାପରେ ଆମେ ଡିସ୍କସନ କରିବୁ। ତ ନେକ୍ସଟ ଭିଡ଼ିଓ ପାଇଁ ଆପଣ ଅପେକ୍ଷା କରନ୍ତୁ। ନେକ୍ସଟ ମଙ୍ଗଳବାର ସନ୍ଧ୍ୟାବେଳେ ଆମେ ଅପଲୋଡ କରିବୁ। ଧନ୍ୟବାଦ।